ଅନୁଗୁଳ ବାଇପାସଟା କେତେ ମହତ୍ୱପୂର୍ଣ୍ଣ ଥିଲା, ସେ ଅନୁଗୁଳ ବାଇପାସଟା ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେଲା ଫାଇନାଲି। ଅନେକ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସେଟା କମ୍ପ୍ଲିଟ୍ ହେଇପାରିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ ସବୁର ଇସ୍ୟୁଟା ଯେଉଁ ଥିଲା ସେଟା ରିଜଲ୍ଭ ହେଲା, ଯାହା ପାଇଁକି ଟାଉନ୍ ଭିତରର ଟ୍ରାଫିକ୍ ସମସ୍ୟା ବହୁତ ଦିଗରେ ହଲ ହେଇପାରିଛି। ତାହା ସାଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ जो ରୋଡ जो କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ମହୋଦୟଙ୍କ ସାଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଟିଂ ଏସବୁ ହେଇଥିଲା। ତାପରେ ଆମର ବଅଁରପାଲ ତଲବେଡ଼ା ଯେଉଁ NH ଅଛି, ତାହାର ଏବେ ପ୍ରଶସ୍ତିକରଣର କାମ ଷ୍ଟାର୍ଟ ହେଇଯାଇଛି। ଖୁବ୍ ଶୀଘ୍ର ଯେଉଁ ସେ ଏରିଆରେ ଲୋକମାନେ ଅନେକ ବର୍ଷ ଧରିକି ଯେଉଁ ଅସୁବିଧାଟା ଫିଲ୍ କରୁଥିଲେ, ସେ ଅସୁବିଧାଟା ଆଉ ଫିଲ୍ କରିବେ ନାହିଁ। ଆମର ଅନୁଗୁଳ ମହିଧରପୁର, ଆମର ଗୋଡ଼ିବନ୍ଧଠୁ ନେଇକି କଣିହା ଦେଇକି ଦେବଗଡ଼ ପର୍ଯ୍ୟନ୍ତ ରାସ୍ତା ସବୁ ବି ଏବେ NHରେ ଡିକ୍ଲେୟାର ହେଇଯାଇଛି। ଖୁବ୍ ଶୀଘ୍ର ଏସବୁ ବି ପ୍ରଶସ୍ତିକରଣ ହେବ। ଆଉ ଇଏ ଜିଲ୍ଲାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଥିରେ ଆପଣ ପାଇବେ କି କିଛି ବଡ଼ ଏମିତି ଆଉ ଗ୍ୟାପ୍ ରହିବ ନାହିଁ ଏଠିରେ। କେନ୍ଦ୍ର ସରକାର, ଭାରତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମର ଏଇ ଅନୁଗୁଳ ଜିଲ୍ଲାର ଯେଉଁ ସାତକୋଶିଆ ଅଭୟାରଣ୍ୟ ଅଛି, ତାହାର ଟୁରିଜମ ବିକାଶ ଆଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ 100 କୋଟି ଟଙ୍କା ସାସ୍କି ଫଣ୍ଡରେ ସାଙ୍କସନ୍ କରାଇଛନ୍ତି। ଖୁବ୍ ଶୀଘ୍ର ତା ଉପରେ ଡିପାର୍ଟମେଣ୍ଟର କାମ ବି ଷ୍ଟାର୍ଟ ହେବ। ଆଉ ମୋର ଆଶା ନାହିଁ, ମୋତେ ବିଶ୍ୱାସ ଅଛି କି ଭାରତର ଯେମିତି ଯେଉଁ ଲିଡ଼ିଂ ଅଭୟାରଣ୍ୟ ସବୁ ଅଛି, ରଣଥମ୍ଭୋର ହଉ, କର୍ବେଟ୍ ହଉ, ଆମର ସାତକୋଶିଆ ବି ସେଇ ସ୍ତରକୁ ପହଞ୍ଚି ପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେଉଁ DMFର ଗାଇଡ଼ଲାଇନ୍ ସବୁ ଥିଲା, ତାହାକୁ ସେ ନୋଟିଫାଇ କଲେ। ଆଉ ଏଇଥିରେ ସବୁଠୁ ବଡ଼ କଥା ଇଏ ରଖିଲେ କି ଯେଉଁ ଖନି ଅଛି, ତାହାଠୁ 25 କିଲୋମିଟର ରେଡ଼ିୟସ୍ ଭିତରେ ହିଁ DMFର ପଇସାଟା ଖର୍ଚ୍ଚ ହଉ। ଆଗରେ ଅନେକ ଥରେ ଆମେ ଦେଖିଛୁ, ସେ ପଇସାଟା ସେ ଅଞ୍ଚଳରେ ଖର୍ଚ୍ଚ ନ ହେଇକି ଆଉ କୁଆଡ଼େ କୁଆଡ଼େ ଯାଇକି ଖର୍ଚ୍ଚ ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ ପରେ ସାର୍, ଏଇ ଜିଲ୍ଲାରେ ପାଖାପାଖି 750 କୋଟିର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଇ 25 କିଲୋମିଟର ରେଡ଼ିୟସ୍ ଭିତରେ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, କାମ ବି ଆରମ୍ଭ ହେଇଯାଇଛି। ସାର୍, ଆଉ ଥରେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଜାଣିଛି ଆପଣଙ୍କର ସେଡ୍ୟୁଲ୍ ବହୁତ ବ୍ୟସ୍ତ ଅଛି, ମୁଁ ବେଶୀ ଟାଇମ୍ ଆଉ ନେବିନି। ଆଉ ଥରେ ଆପଣ ବ୍ୟସ୍ତ ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ଆମ ଗହଣରେ ଉପସ୍ଥିତ ହେଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।